କଳିର କରାଳ ମୁଖରେ ପଡ଼ି ଯେତେବେଳେ ମାନବ ସମାଜ କବଳିତ ହେବାକୁ ପଡ଼ିଲେ, ମୁନି ଋଷି ଜ୍ଞାନୀ ସନ୍ଥ ଧର୍ମାତ୍ମା ବିବେକୀ ବ୍ୟକ୍ତିମାନେ ସେଇ ଶୂନ୍ୟ ପ୍ରଭୁଙ୍କୁ ଜଣାଣ କଲେ, ହେ ପ୍ରଭୁ, ମୁକ୍ତିର ତତ୍ତ୍ୱ ଏ ସମାଜରୁ ଉଠିଗଲା, ସ୍ୱୟଂ ନିଜେ ଆବିର୍ଭୂତ ହୋଇ ନିଜର ସତ୍ୟକୁ ନିଜେ ରକ୍ଷା କରନ୍ତୁ। ମହାଶୂନ୍ୟବାସୀ ନିତ୍ୟ ନିର୍ଗୁଣ ନିରାବୟ ନିତ୍ୟାନନ୍ଦ ସ୍ୱରୂପ ସୁଖ ସ୍ୱରୂପ ପରମ ବ୍ରହ୍ମ ପରମାତ୍ମା ଅଜନିଜ ଭାବେ ଆବିର୍ଭୂତ ହୋଇ, ଏ ବେଶୀ ଦିନର କଥା ନୁହେଁ, ମାତ୍ର 200 ବର୍ଷର କଥା, ହିମାଳୟ ପ୍ରଦେଶରୁ ଅବତୀର୍ଣ୍ଣ ହୋଇ ପବନ ବେଗରେ ପୃଥିବୀ ପୃଷ୍ଠରେ ଭ୍ରମଣ କରି କରି ଆସି ପୁଣ୍ୟପୀଠ ଭାରତବର୍ଷର ଏ ଓଡ଼ିଶା ପ୍ରଦେଶରେ ମହିମା ପ୍ରଭୁ ଆସିକିନା ଅବତୀର୍ଣ୍ଣ ହେଲେ। ମହିମା ପ୍ରଭୁ ହେଲା ପ୍ରଥମରେ ହିମାଳୟ ଅବତୀର୍ଣ୍ଣ ହେଲେ ଦେବାଧିରାଏ ସୁଜନେ, ପରେ ଖଣ୍ଡଗିରିକୁ ବିଜୟ ସୁଜନେ।
ଖଣ୍ଡଗିରିକୁ ବିଜୟ ସୁଜନେ, ଆହେ ସୁଜନେ, ପରେ ଖଣ୍ଡଗିରିକୁ ବିଜୟ ସୁଜନେ।
କପିଳାସ ଯୋଗାସନ ବସିଆ ରହିଲେ ହୋଇନି ମଗ୍ନ ସୁଜନେ, ଭାଇ ଭେଟିଲା ସେହି ରାଜନ ସୁଜନେ।
କପିଳାସ ଯୋଗାସନ ସୁଜନେ, ଆହେ ସୁଜନେ, କପିଳାସ ଯୋଗାସନ ସୁଜନେ।
ନାଶିଣ ଧର୍ମ ବଳ ସତ୍ୟ ଧର୍ମ ସ୍ଥାପି ଭୂମଣ୍ଡଳ ସୁଜନେ, ଧର୍ମ ସ୍ଥାପିଲେ ସେ ଆଦି
ଆହେ ସୁଜନେ, ଅଗ୍ରେ ବାଣ୍ଟି ଦେଲେ ଫଳ ସୁଜନେ।
ଧର୍ମ ବୋଲି ଯାହା କହି ବିଶ୍ୱ ବ୍ରହ୍ମାଣ୍ଡକୁ ଧରିଛି ସେହି ସୁଜନେ, ଆହେ ସୁଜନେ, ଜ୍ଞାନ ଧାରଣେ ଧର୍ମ ବୋଲାଇ ସୁଜନେ।
ଦାନ ବୋଲାଇ ସୁଜନେ, ଆହେ ସୁଜନେ, ଧାରଣେ ଜ୍ଞାନ ବୋଲାଇ ସୁଜନେ।
ବ୍ରହ୍ମ ବୋଲି ଯାହା କହି ବ୍ରହ୍ମା ବିଷ୍ଣୁ ଶିବ ଉର୍ଦ୍ଧ୍ୱରେ ସେହି ସୁଜନେ, ଆହେ ସୁଜନେ, ସତ ବ୍ରହ୍ମାଣ୍ଡ କରତା ହୋଇ ସୁଜନେ।
ବ୍ରହ୍ମାଣ୍ଡ କରତା ହୋଇ, ଆହେ ସୁଜନେ, ବ୍ରହ୍ମାଣ୍ଡ କରତା ହୋଇ ସୁଜନେ।
ମାନବ ଉଦ୍ଦିଷ୍ଟ ଧର୍ମ ନୀତି ନିୟମ ଯା ଶାସ୍ତ୍ର ପ୍ରମାଣ ସୁଜନେ, ଆହେ ଏ ମାନବ ସମାଜ ପାଇଁ ଯୋଉ ପୂର୍ବପୁରୁଷ ମହାପୁରୁଷ ମାନେ ସବୁ ଥିଲେ, ଏ ମାନବ ଜାତି ପାଇଁ ଦିନେ ନୁହେଁ, ଅଧେ ନୁହଁ, ସେ ଜୀବନ କାଟି ଦେଇଛନ୍ତି, ଜୀବନ ବିତେଇ ଦେଇଛନ୍ତି, ଉଇ ହୁଙ୍କା ପାଲଟି ଯାଇଛନ୍ତି। ଯୋଉ ପୁଲଶିଷ୍ଟ, ଅତ୍ରି, ଭୃଗୁ, ପ୍ରଚେତା, ନାରଦ ପ୍ରଭୃତି ମହାପୁରୁଷ ଥିଲେ, ସିଏ ବର୍ତ୍ତମାନ ନାହାନ୍ତି। ତାଙ୍କର ମୁଖ ନିଃସୃତ ବାଣୀ ଚାରି ବେଦ ଆଜି 20,779 ମନ୍ତ୍ର। ଏକୁଟିଆ ଋଗ୍ବେଦ ହେଉଛି 10,000 ମନ୍ତ୍ର। ଷଡ଼ ଦର୍ଶନ, 108 ଉପନିଷଦ, ଗୀତା, ଭାଗବତ, ଶ୍ରୁତି, ସଂହିତା, ଉପନିଷଦ ଆଦି 18 ପୁରାଣ, 36 ଗୀତା, 72 ସଂହିତା ଏ ମାନବ ଜାତିର ଶୃଙ୍ଖଳା ପାଇଁ ଶାସ ଧାତୁରୁ ଶାସ୍ତ୍ର ଶବ୍ଦ ବ୍ୟୁତ୍ପତ୍ତି ଲାଭ କରିଛି। ଏତେ ବଡ଼ ମାନବ ସମାଜକୁ ଶୃଙ୍ଖଳା କେବଳ ପ୍ରଦାନ କରିବ ହିଁ ଶାସ୍ତ୍ର। କିନ୍ତୁ ଆଉ ଗୋଟେ କଥା, ଶାସ୍ତ୍ର ହେଉଛି ଅନନ୍ତ, ଅନ୍ତ ନାହିଁ। ତା ଭିତରୁ ଆମେ କିନା ସାର ସବୁ ସଂଗ୍ରହ କରିବା। ଭାଗବତ ସେଇ କଥା ଆମକୁ କହି, ଅଣୁଭ୍ୟଶ୍ଚ ଶାସ୍ତ୍ରଭ୍ୟଶ୍ଚ ଶାସ୍ତ୍ରଭ୍ୟ କୁଶଳ ନର ସର୍ବୋତ ସାର ମାତଦ୍ୟାତ୍ ପୁଷ୍ପେଭ୍ୟ ଇବ ଷଟ୍ପଦ। କୃଷ୍ଣ କହିଲେ, ରେ ଉଦ୍ଧବ, ଅଳପ ବହୁତ ହଇଣା ଅଛଇ ଯେତେ ଶାସ୍ତ୍ର ପୁରୁଣା।
ଯେତେ ଶାସ୍ତ୍ର ପୁରୁଣା,
ସେ ସର୍ବଠାରୁ ଘେନି ସାର କୁଶଳବନ୍ତ ମୁନିବର।
କୁଶଳବନ୍ତ ମୁନିବର, କୁଶଳବନ୍ତ ମୁନିବର।
ସମସ୍ତ ପୁଷ୍ପରୁ ଯେ ସାନା ଭୃଙ୍ଗ ଘେନାଇ ସାରମାନ।
ଭୃଙ୍ଗ ଘେନାଇ ସାରମାନ, ଭୃଙ୍ଗ ଘେନାଇ ସାରମାନ।
କୃଷ୍ଣ କହିଲେ, ରେ ଉଦ୍ଧବ, ଗଛ ଯେତେ ବଡ଼ ହଉ ଭ୍ରମର ମାପେନି, ଡାଳ ପତ୍ର ସେ ମାପେନି, ଦେଖେନି। ତାର ଆବଶ୍ୟକ ହଉଛି କେବଳ ମଧୁ। ଫୁଲ ମଧ୍ୟ ସେ ମଧୁ ସଂଗ୍ରହ କରେ। ସେହିପରି ମୁନି ଋଷିମାନେ ମାନବ ସମାଜର ହିତ ଶୃଙ୍ଖଳା ପାଇଁ, ଆମର ହିତ ଉଦ୍ଦେଶ୍ୟରେ ଆଜି ଶାସ୍ତ୍ର ସୃଷ୍ଟି କରିକିନା ଯାଇଛନ୍ତି। ସେଇଥିପାଇଁ କ୍ଷେତ୍ରବାସୀ ବାବା ମହୋଦୟ କହିଲେ, ପୂର୍ବ ମୁନି ଋଷି ଗଣେ ଲେଖିଥିଲେ କେତେ ପରିଶ୍ରମେ ବଉଳ ଆଲ ବଉଳ, ଦିନେ ତା ପଢ଼ିଲ ମନେ ବଉଳ।
ଦିନେ ନ ପଢ଼ିଲୁ ଦିନେ ବଉଳ ଆଲୋ ବଉଳ, ଦିନେ ନ ପଢ଼ିଲୁ ମନେ ବଉଳ।
କେତେ କଷ୍ଟ, କେତେ ସେ ସହାୟ କରିକିନା, କେତେ ସହ୍ୟ କରିକିନା, ଆମ ପାଇଁ କେତେ ତପସ୍ୟା କରିକି ଲେଖିକିନା ଯାଇଥିଲେ। ଆମେ ଦିନେ ତାକୁ ଖୋଲୁଛେ? ଆଗରୁ ସବୁ ଭାଗବତ ଟୁଙ୍ଗି ଥିଲା, ବୁଢ଼ା ବୁଢ଼ା ଆସିକିନା ବସିକିନା ପଢୁଥିଲେ। ଏ ଟିଭି ଆଉ ମୋବାଇଲ ଯେଦିନ ଠାରୁ ବାହାରିଲା, ଗୁରୁବାରିଆ ଉଷା ବହି ବି ମା ମାନେ ଆଉ ପଢୁନାହାନ୍ତି, ଟିଭି ଖୋଲି ଦଉଛନ୍ତି। ପୁଣି ସେ କହୁଛନ୍ତି, କହିଲେ ଶୁଣିଲ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ବଉଳ ଆଲ ବଉଳ, ବୁଝିଲ କର୍ମେ ନଥାଇ ବଉଳ,
ବୁଝିଲା କର୍ମେ ନଥାଇ ବଉଳ ଆଲୋ ବଉଳ, ବୁଝିଲା କର୍ମେ ନଥାଇ ବଉଳ।
କହିଲେ ତ ଶୁଣିଲେ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ବୁଝିଲ କର୍ମେ ନଥାଇ କଲା ଯେ ମାନିଲ ନାହିଁ। ସମାଜ କଣ ହେଇଗଲା, କାହାକୁ କହିବା, କିଏ କହିବ, କିଏ ଶୁଣୁଛି?
ସେଇଥିପାଇଁ ଜ୍ଞାନୀ ମୁନି ଋଷିମାନେ କହିଥିଲେ, ନ ଭାରା ପର୍ବତ ସହେ, ନ ଭାର ସପ୍ତ ସାଗରା, ଧର୍ମହାନି ମହାଭ୍ରଷ୍ଟା। ପୃଥିବୀ କାନ୍ଦୁଛି, କଲା ହେ ପ୍ରଭୁ, 8ଟା ପର୍ବତ ମୋ ଉପରେ ରଖିଛ, ମୁଁ ସେ ଭାର ସହିପାରୁଛି। 7ଟା ସମୁଦ୍ର ମତେ ଦେଇଛ, କାଖି କୁଳି ମୁଁ ଧରିଛି। 3 ଭାଗ ହେଉଛି ଜଳ, 72 ଭାଗ ଜଳ, ମାତ୍ର 28 ଭାଗ ହେଉଛି ସ୍ଥଳ। ତାକୁ ମୁଁ ଧରିଛି, ମୁଁ ଅସହ୍ୟ ହେଇପାରୁନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଧର୍ମ ହାନି ଘଟିଛି, ପରନିନ୍ଦା ପର ଚର୍ଚ୍ଚା ଚାଲିଛି, ଲୋକ ଯେଉଁ କାମ କ୍ରୋଧ ଲୋଭ ମୋହ ମଦ ମତ୍ସରରେ କିନା ମାତିଛନ୍ତି, ମୁଁ ସହ୍ୟ କରିପାରୁନାହିଁ। ମା ଧରତ୍ରୀ କାନ୍ଦିଲା, 33 କୋଟି ଦେବତା କାନ୍ଦିଲେ, ମୁନି ଋଷି ଜ୍ଞାନୀ ସନ୍ଥ ସଜ୍ଜନ ସମସ୍ତେ ସେ ଏକ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ସ୍ୱୟଂ ଈଶ୍ୱର ପୁରୁଷ ହିମାଳୟରୁ ଆବିର୍ଭୂତ ହୋଇ ପବନ ବେଗରେ ସେ ପୃଥିବୀ ପର୍ଯ୍ୟଟନ କଲେ। ପୁଣ୍ୟଭୂମି ଭାରତ ବର୍ଷରେ ଆସି ପ୍ରବେଶ କଲେ ଏବଂ ଦେଖିଲେ ଛୋଟିଆ ଜାଗା ଓଡ଼ିଶା ହେଲେ ମଧ୍ୟ ଏ ରାଷ୍ଟ୍ରରେ, ଏ ଦେଶରେ କୌଣସି ଧର୍ମ ପ୍ରଚାରକ ଆବିର୍ଭୂତ ହେଇନାହାନ୍ତି। ଅନୁଭବ କର, ସତ୍ୟସାଇ ଆସିଲେ ଆନ୍ଧ୍ରରୁ, ନିଗମାନନ୍ଦ ଆସିଲେ ବିହାରରୁ, ଚୈତନ୍ୟ ଦେବ ବେଙ୍ଗଲରୁ। ଓଡ଼ିଶାର ଧର୍ମ ପ୍ରଚାର କରିଥିବା ମହାପୁରୁଷ କେବଳ ହେଉଛନ୍ତି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ଏ ଓଡ଼ିଶା ପାଣି ପବନର ଧର୍ମ, ଏଠି ନିଷ୍କାମ ଧର୍ମକୁ ସେ ଥୋଇ ଦେଇଗଲେ। କାହିଁକି? ତମେ ଆଉ ଯେତେ ଧର୍ମ ଆଲୋଚନା କର, ପର୍ଯ୍ୟାଲୋଚନା କର, ସମାଲୋଚନା କର, ବିନା ବ୍ରହ୍ମ ଭକ୍ତିରେ ଜୀବାତ୍ମାର ମୁକ୍ତି ନାହିଁ। ତମେ ସବୁ ଯାହାକୁ ଡାକୁଛ, ବ୍ରହ୍ମା ବିଷ୍ଣୁ ଶିବ ଇନ୍ଦ୍ର ଚନ୍ଦ୍ର ବାୟୁ ବରୁଣ କି କୃଷ୍ଣ ରାମ ଗୋବିନ୍ଦ ଗୋପାଳ, ଏସବୁ ଜନ୍ମ ହେଇଛନ୍ତି, ଇଏ ଅଜନ୍ମା ପୁରୁଷ ନୁହନ୍ତି। ସେଇଥିପାଇଁ କୃଷ୍ଣ କହିଥିଲେ, ଆତ୍ମାକୁ ପରଚେ ଯାହାର ସେହୁ ନ ଭଜେ ଅବତାର,
ସେହୁ ନ ଭଜେ ଅବତାର, ନ ଭଜେ ଅବତାର।
ଆତ୍ମା ଭକତ ଲୋକ ଦେହି, ତାକୁ ପ୍ରସନ୍ନ ଶୂନ୍ୟ ଦେହି,
ତାକୁ ପ୍ରସନ୍ନ ଶୂନ୍ୟ ଦେହି, ପ୍ରସନ୍ନ ଶୂନ୍ୟ ଦେହି।
ଏ ଜୀବର ହଉଛି, ଏ ଜୀବକୁ ଚଳେଇଛି କିଏ ନା ଆତ୍ମା। ଅର୍ଜୁନ ପଚାରିଲା, ହେ ପ୍ରଭୁ କୃଷ୍ଣ, ଆପଣ ତ ସବୁ କଥା କହୁଛନ୍ତି, କିନ୍ତୁ ଆପଣଙ୍କର ପ୍ରକୃତରେ ରୂପ କଣ ମତେ କୁହନ୍ତୁ। କୃଷ୍ଣ କଣ କହିଲେ? ନାହଂ ମନୁଷ୍ୟ ନଚ ଦେବ ଯକ୍ଷ, ମୁଁ ଦେବତା ନୁହେଁ, ମୁଁ ରାକ୍ଷସ ନୁହେଁ, ଯକ୍ଷ ନୁହେଁ, ମୁଁ କିନ୍ନର ନୁହଁ, ମୁଁ ହେଉଛି ବିଶୁଦ୍ଧ ଆତ୍ମା। ତେଣୁକରି ଆତ୍ମା ଯଦି ପରମାତ୍ମାଙ୍କୁ ଖୋଜେ, ଭୀମ ଭୋଇ ସେଇ କଥା କହିଲେ। ଭୀମ ଭୋଇ କଣ କହିଲେ? ଅଜନ୍ମ ଅକ୍ଷୟ ନଦୀ ସଇକାଏ ଅନାଦି ରୂପାନନ୍ଦ, ମହିମାଏ ଅନାଦି ରୂପାନନ୍ଦ, କରି ଜୀବ ଦେବେ ଚିତ୍ତରେ ତାଙ୍କୁ ଶୂନ୍ୟକୁ ଲଗାଅ ଫାନ୍ଦ,
ଶୂନ୍ୟକୁ ଲଗାଅ ଫାନ୍ଦ, ଶୂନ୍ୟକୁ ଲଗାଅ ଫାନ୍ଦ, ଶୂନ୍ୟକୁ ଲଗାଅ ଫାନ୍ଦ, ଏ ସୁଜନେ ଶୂନ୍ୟକୁ ଲଗାଅ ଫାନ୍ଦ।
ଅଜନ୍ମ ଅକ୍ଷୟ ଯିଏ, ଯାହାର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ସେଇଥିପାଇଁ ଶଙ୍କର ବେଦାନ୍ତ ଦର୍ଶନରେ କହିଲେ, ଅଖଣ୍ଡ ଖଣ୍ଡଂ ନଚ ଦଣ୍ଡ ଦଣ୍ଡଂ କାଳ ଜୀବ ନ ଗୁରୁ ନ ଶିଷ୍ୟ।
ଗ୍ରହାନ ତାରା ନଚ ମେଘମାଳା ତସ୍ମୈ ନମ ବ୍ରହ୍ମ ନିରଞ୍ଜନାୟ। ସେ ହେଉଛନ୍ତି ଅଖଣ୍ଡ ଅଚ୍ୟୁତ ଅନନ୍ତ ଅନାମ ଅଦେହୀ ଅଜରାମର ନିତ୍ୟ ଅରୂପ ଶାଶ୍ୱତ ଜନ୍ମ ବିହୀନ। କିନ୍ତୁ ଆମେ ଆଜି କ'ଣ କଲେ ନା ଦେବା ଦେବୀ କଲେ କାଠ ପଥର,
ଦେବା ଦେବୀ କଲେ କାଠ ପଥର,
ଭଜି ମଜିଲେ ସିନେମା ଗୀତର,
ଭଜି ମଜିଲେ ସିନେମା ଗୀତର,
ପିତା ମାତା ମାଥେ ଥୋଇଲେ ପାଦ,
ପିତା ମାତା ମାଥେ ଥୋଇଲେ ପାଦ,
ଭାରିଜା ବଚନ ମଣିଲେ ମତ, ଶଳା ଶାଳୀକୁ ସେବିଲେ ଯେ, ଶଳା ଶାଳୀକୁ ସେବିଲେ ଯେ, ଭାରି ଭଗିନୀକୁ ଅପବାଦ ଦେଇ ଘରୁ ଗ୍ରାମ ତଡ଼ି ଦେଲେ ଯେ, ଘରୁ ଗ୍ରାମ ତଡ଼ି ଦେଲେ ଯେ।
ଭାଇ ଭଗିନୀକୁ ଅପବାଦ ଦେଇ ଘରୁ ଗ୍ରାମ ତଡ଼ି ଦେଲେ, ଘରୁ ଗ୍ରାମ ତଡ଼ି ଦେଲେ।
ପୁରୁଷ ରସିଲେ ନାରୀ ବେଶରେ,
ପୁରୁଷ ରସିଲେ ନାରୀ ବେଶରେ,
ନାରୀ ପୁରୁଷ ବେଶରେ ବିହରେ,
ନାରୀ ପୁରୁଷ ବେଶରେ ବିହରେ,
ପୁରୁଷ କଙ୍କଣ ନାଇଲେ ହାତେ,
ପୁରୁଷ କଙ୍କଣ ନାଇଲେ ହାତେ,
ନାରୀ କାଟ ବଳା ତେଜି ସମସ୍ତେ ହୁଡ଼ା ଖୁରା ଜୁତା ନାଇଲେ, ହୁଡ଼ା ଖୁରା ଜୁତା ନାଇଲେ, ଛାତି ଫୁଲାଇଲ ହାତରେ ଚାଲିଲେ ରାଣ୍ଡ ପରକାର ହୋଇ ଯେ, ରାଣ୍ଡ ପରକାର ହୋଇ ଯେ।
ଛାତି ଫୁଲାଇଲ ଦାଣ୍ଡରେ ଚାଲିଲେ ରାଣ୍ଡ ପରକାରେ ହୋଇ ଯେ, ରାଣ୍ଡ ପରକାରେ ହୋଇ ଯେ।
ଲାଗିବେ। ବେଦ ବେଦାନ୍ତ କେହି ନ ପଢ଼ିଲେ,
ବେଦ ବେଦାନ୍ତ ନ ପଢ଼ିଲେ,
ଭଣ୍ଡ ଶାସ୍ତ୍ର କହି ଫୋପାଡ଼ି ଦେଲେ,
ଭଣ୍ଡ ଶାସ୍ତ୍ର କହି ଫୋପାଡ଼ି ଦେଲେ,
ପଢ଼ିଲେ ଡିଟେକ୍ଟିଭ ଉପନ୍ୟାସ,
ପଢ଼ିଲେ ଡିଟେକ୍ଟିଭ ଉପନ୍ୟାସ,
ପରିବା ମଣିଲେ ସେ ମାଛ ମାଂସ, ଦୁଧ କଲେ ମଦ ପାଣିରେ, ଦୁଧ କଲେ ମଧୁ ପାଣିରେ, ବର ବଧୁ ମଧୁ ପରାୟ ମଣିଲେ, ହରିଲେ ବାଧେ ଆଣିରେ, ହରିଲେ ବାଧେ ଆଣିରେ।
ହରିଲେ ଆଣିଦେ, ହରିଲେ ବାଘେ ଆଣିଦେ,
ବର ବଧୁ ମଧୁ ପରାୟ ମଣିଲେ, ହରିଲେ ବାଧେ ଆଣିରେ, ହରିଲେ ବାଧେ ଆଣିରେ।
ହରିଲେ ବାଘ ଆଣିଦେ, ହରିଲେ ବାଘ ଆଣିଦେ।
ଧର୍ମ କର୍ମ କଥା ହୋଇଲା ନୂଆ,
ଧର୍ମ କର୍ମ କଥା ହୋଇଲା ନୂଆ,
ଧର୍ମ କର୍ମ କଥା ହୋଇଲା ନୂଆ।
ଧର୍ମ କର୍ମ କଥା ହୋଇଲା ନୂଆ,
ଅନୁଭବ କର, ଅନୁଭବ କର। ଯୋଉ କବି ଲେଖିଛନ୍ତି ସେ କଣ ଗଞ୍ଜେଇ ଖାଇ ଲେଖିଛନ୍ତି? ବର୍ତ୍ତମାନ ଦୁନିଆ ଚକୁଳି ପିଠା ଭଳିଆ ଲେଉଟି ପଡ଼ିଛି। ସାଧୁ ସନ୍ଥ ଚାଲିବା ପାଇଁ ବାଟରେ କିନା ଭୟ କଲେଣି। କୃଷ୍ଣ ସିନା କହିଥିଲେ ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମରତନୁ,
ଲଭି ନ ପାରେ ମରତନୁ, ଲଭି ନ ପାରେ ମରତନୁ,
ସର୍ବକୁ ସଙ୍ଗ ଦୋଷ ହରେ ଘେନି ପୋଥିରୁ ଆଉ ଡୋରି ଫିଟା ହଉନାହିଁ। ଗୀତା ଭାଗବତ ରହିଗଲା, ଡୋରି ବନ୍ଧା ହେଇକିନା ସିଏ ପେଡ଼ିରେ କି ରହିଗଲା। ବର୍ତ୍ତମାନ ଆମକୁ ଦଉଛି ଜ୍ଞାନ କିଏ? ଅନୁଭବ କର, ଅନୁଭବ କର। ଟିଭି ବାହାରିଲା ଠାରୁ କି ମୋବାଇଲ ବାହାରିଲା ଠାରୁ କାହାରି ଘରେ ଗୀତା ଭାଗବତ ଖୋଲା ଯାଉନାହିଁ। ଯୋଉ ଜୀବନ ଦର୍ଶନ ଗୀତା, ତୁମରି ଖଣ୍ଡାୟତ ଘର ପୁଅ ବିବେକାନନ୍ଦ ଚିକାଗୋ ସଭାକୁ ଯାଇଥିଲେ, କେବଳ ହାତରେ ନେଇକିନା ଯାଇଥିଲେ ଗୋଟିଏ ଗୀତା, ଆଗ ଥୋଇଦେଲେ। 157ଟା ରାଷ୍ଟ୍ରର ଲୋକ ତା ଉପରେ ସବୁ ଶାସ୍ତ୍ର ଥୋଇଲେ। କେତେ ସମୟ ପରେ ଯାଇକିନା ବିବେକାନନ୍ଦଙ୍କର ପଡ଼ିଲା ପାଳି। ବିବେକାନନ୍ଦ କହିଲେ, ଠାକୁର କହିଛନ୍ତି, ବଙ୍ଗଳା କବି ଠାକୁର କହିଲା, ଗୀତା କା ବାଣୀ ଗଙ୍ଗା କା ପାଣି ରାମ କା କାହାନୀ। ଯୋଉ ଭାରତ ବର୍ଷରୁ ମୁଁ ଗୋଟିଏ ଶାସ୍ତ୍ର ଆଣିଛି, ସବା ତଳେ ସିଏ ରହିଛି। ସମସ୍ତେ କହିଥିଲେ ତଳେ ରହିଛି ତା ଗ୍ରନ୍ଥ, ସିଏ କ'ଣ କହିବ? କିନ୍ତୁ ବିବେକାନନ୍ଦ କହିଲେ, ଦେଖ ମୋ ଗୀତା ଏ ହେଉଛି ଜୀବନ ଦର୍ଶନ, ସବୁ ଶାସ୍ତ୍ରର ସିଏ ହେଉଛି ମୂଳ। ଏମିତି ଘରର ମୂଳ ଫାଉଣ୍ଡେସନ ଯଦି ଠିକ ଅଛି, ତା ଉପରେ 10 ତାଲା ବିଲ୍ଡିଂ ଥୁଆ ହେଉଛି। ମୋ ଗୀତାରେ ଏତେ ମାହାତ୍ମ୍ୟ ଅଛି, ତମ ସମସ୍ତଙ୍କ ଧର୍ମଶାସ୍ତ୍ର ସେ ମୁଣ୍ଡି ରଖିଛି। ମୋ ଭାରତ ବର୍ଷରେ ଯାହା ଧର୍ମ ରହିଛି, ସାରା ବିଶ୍ୱକୁ ସେ ବଞ୍ଚେଇ ରଖିଛି। ଏ ହେଉଛି ବ୍ରହ୍ମ ଦର୍ଶନ, ଜୀବନ ଦର୍ଶନ। ଆଜି ଗୀତା ଭାଗବତ କେହି ଖୋଲିଲେ ନାହିଁ, ସାଧୁ ସଙ୍ଗ କେହି କଲେ ନାହିଁ। ଯଦି ତ ସାଧୁକୁ ଦେଖା ହେଲେ କି ପାଖକୁ ଗଲେ, ଜୀବର ଉଦ୍ଧାରର ମାର୍ଗ ସେ ପଚାରିଲେ ନାହିଁ, ଜ୍ଞାନ ମାର୍ଗ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଏ ଆତ୍ମଜ୍ଞାନ ଯେତେବେଳେ ହଜିଗଲା, ଆତ୍ମା ମୁକ୍ତିର ମାର୍ଗ ଯେତେବେଳେ ସଂସାର ଭିତରେ କିନା ଲୋପ ପାଇଗଲା, ଆବିର୍ଭାବ ହେଲେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ତାଙ୍କର ଉଦ୍ଦେଶ୍ୟ ଏ ଜୀବକୁଳ କେମିତି ଉଦ୍ଧାର ହେବେ। କାହିଁକି ଏ 56 କୋଟି ଜୀବ ଉଡ଼ା ଉଡ଼ା ଚଳ ଅଚଳ, ଯାହାକୁ ଶାସ୍ତ୍ରକାର ମାନେ ବୈଜ୍ଞାନିକ ମତରେ କିନା କହୁଛନ୍ତି ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ ଆଉ ଜରାୟୁଜ। ଏ ଚାରିଖାନି ଜୀବ, ଅଣ୍ଡଜ ଯିଏକି ଅଣ୍ଡାରେ ଜନ୍ମଗ୍ରହଣ କରେ, କୁକୁଡ଼ା, ବତକ ଇତ୍ୟାଦି ଇତ୍ୟାଦି, ଚଢ଼ି। ସ୍ୱେଦଜ ସନ୍ତସନ୍ତିଆ ଜାଗାରେ ଯିଏ ଜନ୍ମଗ୍ରହଣ କରେ, ଜିଆ, କଲକତରା, ଉକୁଣି ପ୍ରଭୃତି। ଉଦ୍ଭିଜ ତରୁ ତୃଣ ଗୁଳ୍ମଲତା। ତାପରେ ଆସିଲା ଜରାୟୁ ପ୍ରାଣୀ। ମା ଚର୍ମ ମୁଣାରୁ ଜନ୍ମଗ୍ରହଣ କରୁଥିବା ଜୀବର ନାମ ହେଲା ଜରାୟୁ। ଏ ଜରାୟୁ ଜୀବ ଭିତରେ ଚାରିଖାନି ଜୀବ ମଧ୍ୟରେ କିନା ଶ୍ରେଷ୍ଠ ହେଉଛି ମାନବ। କାହିଁକି? ତମେ କଣ ଏଇ ଗୋଟିଏ ଜନ୍ମରେ ମାନବ ହେଇଯାଇଛ କି? ବେଦ ଆମକୁ କହୁଛି, 84 ଲକ୍ଷ ଯୋନି ଭ୍ରମଣ ପରେ ପରମେଶ୍ୱର ଅତି ଦୟା ପରବଶ ହୋଇ ମାନବ ଜନ୍ମ ଦେଇଛନ୍ତି। ସେଥିପାଇଁ ଭାଗବତରେ କିନା କୁହାଗଲା, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେବର।
ଆରେ ଉଦ୍ଧବ, ଯେତେ ଶରୀର ତୁ ଦେଖୁଛୁ, ସବୁଠାରୁ ଅତି ଦୁର୍ଲଭ ଜନ୍ମ ହଉଛି ମାନବ ଜନ୍ମ। ଏ ପରମେଶ୍ୱରଙ୍କର ପାରିପାର୍ଶ୍ୱିକ ଜୀବ, ପରମେଶ୍ୱରଙ୍କର ନିକଟବର୍ତ୍ତୀ ଜୀବ ହଉଛି ମାନବ। ମନୁଷ୍ୟ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଭାବନା ଯଦି ଏ ଦେହ ମଧ୍ୟରେ ନାହିଁ, ମନ ମଧ୍ୟରେ ନାହିଁ, ଜ୍ଞାନ ଭିତରେ ନାହିଁ, ଆମେ ପୁଣି ଖସିଯିବା। ସେଇଥିପାଇଁ ଅଭିରାମ ବାଇ କହିଲେ, ଜଗତଗୁରୁ ଅଭିରାମ ବାଇ, କର୍ମଳା ମଠ, ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ ଜନ୍ମ ଅଟେ ସାରରେ ବାଇବର।
ମାନବ ଜନ୍ମ ଅଟେ ସାରରେ ବାଇବର, ମାନବ ଜନ୍ମ ଅଟେ ସାରରେ ବାଇବର।
ଖାଲି ରୂପ ସଜିନେ କ'ଣ ହବ? ଏ ମଣିଷ ସଂସାରକୁ ଆସିନି କୋଠା ଘର କରିବା ପାଇଁ, ବାହା ହେଇକି ଛୁଆ ପିଲା କରିବା ପାଇଁ ଆସିନି। ଅବିଦ୍ୟା ପାଠକୁ ପଢ଼ି ଟଙ୍କାର କିନା ମେସିନ୍ ହେବା ପାଇଁ ଏଠିକି ଆସିନାହିଁ। ଅନୁଭବ କର, କ'ଣ ପାଇଁ ଏ ଜୀବ ଆସିଛି, କ'ଣ ପାଇଁ ପରମେଶ୍ୱର ଆଙ୍କୁ ପଠେଇଛି। ବିଶ୍ୱଗୁରୁ ବାବା ବାୟା କହିଲେ, ନଖ ବାଳ ରଖି ଭାଲୁଏ କେତେ ସ୍ୱର୍ଗ ଗଲେଣି, ରତି ନ କରିଣ ବଳଦ କେତେ ଯତି ହେଲେଣି।
ରତି ନ କରିଣ ବଳଦେ କେତେ ଯତି ହେଲେଣି, ରତି ନ କରିଣ ବଳଦେ କେତେ ଯତି ହେଲେଣି।
ଭଗବାନ ବୋଲି ଶବଦ ସାରା ସଂସାରେ ଦେଖେ, ରୂପରେଖ ନାହିଁ ତାହାଙ୍କ ସେ ନାମ ଲେଖେ।
ରୂପରେଖ ନାହିଁ ତାଙ୍କ ନାମ ଲେଖେ, ରୂପରେଖ ନାହିଁ ତାଙ୍କର ନାମ ଲେଖେ।
ଜଳସ୍ଥଳ ବନଗିରିରେ ପୁରୀ ରହିଛି ସେହି, ଶାନ୍ତ ଭାବ ଭକ୍ତି ହୃଦୟରେ ତାଙ୍କୁ ପାରିଲେ ଧାଇ।
ହୃଦରେ ତାଙ୍କୁ ପାରିଲେ ଧାଇ, ହୃଦରେ ତାଙ୍କୁ ପାରିଲେ ଧାଇ।
ଅନୁଭବ କର, ରାଗ ଈର୍ଷା ଦମ୍ଭ ଅହଙ୍କାର କରିକିନା ଆମେ ଧନ ଅହଙ୍କାର କିନା ରୋଜଗାର କରୁଛେ, କୋଠା ଉପରେ କୋଠା ବାଢ଼ୁଛେ, ଶାନ୍ତି ପାଉଛେ କି? ଶାନ୍ତି ପାଉଛେ କି? ଶଙ୍କର ସେଇଥିପାଇଁ କହିଲେ, ଶଙ୍କର କ'ଣ କହିଲେ? କହିଲେ ତୁମେ ଯେତେ ଧନ ରୋଜଗାର କର ଶାନ୍ତି ନାହିଁ, ପାଇପାରିବ ନାହିଁ। ଆରେ ମୂଢ଼ ତ୍ୟାଗ କର ଧନର ବାସନା, ମନ ଧର୍ମର ବାସନା। ଆରେ ମୂଢ଼ ଧନର ବାସନା, ଧନେ ଇଚ୍ଛା ନ କର ତୁ ଅଳ୍ପ ବୁଦ୍ଧି ସିନା, ମନ ଅଳ୍ପ ବୁଦ୍ଧି ସିନା।
ଧନ ଇଚ୍ଛା ନ କର ତୁ ଅଳ୍ପ ବୁଦ୍ଧି ସିନା, ମନ ଅଳ୍ପ ବୁଦ୍ଧି ସିନା।
ନିଜ କର୍ମ ଲାଭ ହୁଏ ଯେଉଁ ସବୁ ଧନ, ମନ ଯେଉଁ ସବୁ ଧନ। କର ତାହା ଦ୍ୱାରା ତୁମ୍ଭ ଚିତ୍ତ ବିନୋଦନ, ମନ ଚିତ୍ତ ବିନୋଦନ।
ଚିତ୍ତ ବିନୋଦନ, ଚିତ୍ତ ବିନୋଦନ, ମନ ଚିତ୍ତ।
ମୋହୟନ୍ତି ସମ୍ପଦୌ କଥମର୍ଥା ସୁଖାବହା। ଯାହାର ଅର୍ଜନେ ହୁଏ ବିଶେଷ ଯାତନା ମନ ବିଶେଷ ଯାତନା।
ଯାହାର ଅର୍ଜନେ ହୁଏ ବିଶେଷ ଯାତନା ମନ ବିଶେଷ ଯାତନା।
ଯାହାକୁ ପାଇଲେ ଯାଏ ବୁଦ୍ଧି ବିବେଚନା ମନ ବୁଦ୍ଧି ବିବେଚନା।
ଯାହାକୁ ପାଇଲେ ମନ ବୁଦ୍ଧି ବିବେଚନା ବୁଦ୍ଧି ବିବେଚନା।
ଯାହାର ବିନା ସେ ପ୍ରାଣୀ କରେ ହାହାକାର ମନ କରେ ହାହାକାର।
ଯାହାର ବିନା ସେ ପ୍ରାଣୀ କରେ ହାହାକାର, ପ୍ରାଣୀ କରେ ହାହାକାର।
କହ ଦେଖି ସେ ଧନର ସୁଖ କି ପ୍ରକାର ମନ ସୁଖ କି ପ୍ରକାର।
ଧର୍ମର ମନ ସୁଖ କି ପ୍ରକାର, ମନ ସୁଖ କି ପ୍ରକାର।
ଯେଉଁ ସ୍ତ୍ରୀ ସାହାଯ୍ୟ କରେ ପ୍ରଭୁଙ୍କ ସେବାରେ ମନ ପ୍ରଭୁଙ୍କ ସେବାରେ।
ପ୍ରଭୁଙ୍କ ସେବାରେ ମନ, ପ୍ରଭୁଙ୍କ ସେବାରେ ଆଏ, ପ୍ରଭୁଙ୍କ ସେବାରେ।
ତାହାକୁ ପ୍ରକୃତ ପତ୍ନୀ କହନ୍ତି ଧରାରେ ମନ କହନ୍ତି ଧରାରେ।
ତାହାକୁ ପ୍ରକୃତ ପତ୍ନୀ କହନ୍ତି ଧରାରେ ଆଏ, କହନ୍ତି ଧରାରେ।
ପ୍ରଭୁଙ୍କ ସେବାରେ ଦେହ ଯେ କରେ ଅର୍ପଣ ମନ ଯେ କରେ ଅର୍ପଣ।
କରେ ଅର୍ପଣ ମନ, ଯେ କରେ ଅର୍ପଣ ଆଏ, ଯେ କରେ ଅର୍ପଣ।
ପ୍ରକୃତ ସେ ପୁତ୍ର ପର ନିଶ୍ଚୟ ତୁ ଜାଣ ମନ ନିଶ୍ଚୟ ତୁ ଜାଣ।
ନିଶ୍ଚୟ ତୁ ଜାଣ ଆଏ, ନିଶ୍ଚୟ ତୁ ଜାଣ, ନିଶ୍ଚୟ ତୁ ଜାଣ।
ଯେ ଧନ ବ୍ୟୟ ହୁଅଇ ପ୍ରଭୁ ଭଜନରେ ମନ ପ୍ରଭୁ ଭଜନରେ।
ପ୍ରଭୁ ଭଜନରେ ଆଏ, ପ୍ରଭୁ ଭଜନରେ ଆଏ, ପ୍ରଭୁ ଭଜନରେ।
ପ୍ରକୃତ ସେ ଧନ ଅଟେ ଜାଣ ଜଗତରେ ମନ ଜାଣ ଜଗତରେ।
ପ୍ରକୃତରେ ସେହି ଧନ ଜାଣ ଜଗତରେ ମନ, ଜାଣ ଜଗତରେ।
ସେଇଥିପାଇଁ ଗୀତାରେ କିନା କୃଷ୍ଣ ଅର୍ଜୁନକୁ କହିଲେ, ରେ ଅର୍ଜୁନ, ତୁ ଅମାନିତ୍ୱ ଜ୍ଞାନ ସାଧନ କର। ଅମାନିତ୍ୱ ଅଦମ୍ଭିତ୍ୱ ଅହିଂସା କ୍ଷାନ୍ତିରାର୍ଜବଂ ଆଚାର୍ଯ୍ୟ ପାସନଂ ଶୌଚ ଶୌର୍ଯ୍ୟମାତ୍ମ ବିନିଗ୍ରହ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନହଙ୍କାର ଏବ ଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନಂ ଅଶକ୍ତିରନଭିସଙ୍ଗ ପୁତ୍ର ଦାରା ଗୃହାଦିଷୁ ନିତ୍ୟଞ୍ଚ ସମଚିତ୍ତତ୍ୱ ନିଷ୍ଠା ନିଷ୍ଠୋପପତ୍ତିଷୁ ମୟି ଚାନନ୍ୟ ଯୋଗେନ ଭକ୍ତିରବ୍ୟଭିଚାରିଣୀ ବିବିକ୍ତ ଦେଶ ସେବିତ୍ୱ ମରତିର୍ଜନ ସଂସଦି। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ ଏତଦ୍ ଜ୍ଞାନମିତି ପ୍ରୋକ୍ତମ ଜ୍ଞାନ ଯଦତନ୍ୟଥା। ଏସବୁ ହେଉଛି ଜ୍ଞାନ, ଅମାନିତ୍ୱ ଜ୍ଞାନ। ଆଉ ଗୁରୁକୁଳ ଅଛି, ନା ବେଦ ବିଦ୍ୟାର ଚର୍ଚ୍ଚା ଅଛି? ବର୍ତ୍ତମାନ ଆମେ ହେଇଯାଇଛେ ସମସ୍ତେ ଧଣ୍ଡ। ନାଗ ହେଲେ ସିନା ଆମକୁ ଗଦ ଶୋଭିବ, ନାଗ ହେଲେ ସିନା ଆମ ପାଖରେ କିନା ଯଦି ପଦ୍ମତୋଳା ପଡ଼ିଯିବ ଆମେ ସିନା ଡେଇଁ ଉଠିବା। ଆମେ ବର୍ତ୍ତମାନ ଧଣ୍ଡ ପାଲଟି ଯାଇଛେ। ସେଇଥିପାଇଁ ଜ୍ଞାନୀ ଗୁଣୀମାନେ କହନ୍ତି, ଅନୁଭବ କର, ଅନୁଭବ କର। ଆଉ ବେଦ ବେଦାନ୍ତର ଆଲୋଚନା ନାହିଁ, ଆତ୍ମଜ୍ଞାନ ପୁରା ହଜିଗଲାଣି। ସେଇଥିପାଇଁ ଜ୍ଞାନୀ ଗୁଣୀମାନେ କହି ଯାଇଛନ୍ତି, କହିଲା ଟିଭି ହେଲା ଆମ୍ଭ ଟ୍ୟୁସନାଗାର, ଟିଭି ହେଲା ଆମ୍ଭ ଟ୍ୟୁସନାଗାର, ମୋବାଇଲ ହୋଇଲା ଯେ ତାର ଯନ୍ତ୍ର। ଅନୁଭବ କର, ଅନୁଭବ କର। କିଏ ଜ୍ଞାନ ଦବ? କାହା କଥା ଆମେ ଶୁଣିବା? ଏଇ ମୋବାଇଲ ଚଲି ଚଲିକିନା ବର୍ତ୍ତମାନ ଶହ ଶହ ପିଲା ପାଗଳ, କେହି କାହାକୁ ଆଉ ମାନୁନାହାନ୍ତି। ସେଇଥିପାଇଁ ଅଚ୍ୟୁତ କାନ୍ଦୁଛନ୍ତି, ତାଙ୍କର ବାଣୀ ଅଚ୍ୟୁତ କହୁଛନ୍ତି, ସତ୍ୟାସତ୍ୟ ଧର୍ମ ଧର୍ମ କେହି ନ ମାନିଲେ ଆହେ, କେହି ନ ମାନିଲେ।
କେହି ନ ମାନିଲେ, କେହି ନ ମାନିଲେ ମନ, କେହି ନ ମାନିଲେ।
ଅକର୍ମ କରିଣ ସର୍ବେ ଦିନ କାଟୁଥିଲେ ମନ, ଦିନ କାଟୁଥିଲେ।
ଅକର୍ମ କରିଣ ସର୍ବେ ଦିନ କାଟୁଥିଲେ ସର୍ବେ ଦିନ
ଅନୁଭବ କର, ସତ୍ୟାସତ୍ୟର ନ୍ୟାୟରେ କିନା ବିଚାର ବର୍ତ୍ତମାନ ନାହିଁ। ଆଉ ଯେତିକି ସବୁ ସମ୍ପ୍ରଦାୟ ଧର୍ମ ଖାଲି ବାହାରିଲା, ଖାଲି ଅର୍ଥ ସଂଗ୍ରହ କରିବା, ସତ୍ୟର ନ୍ୟାୟରେ କିନା ପ୍ରଦର୍ଶନ ଆଉ ନାହିଁ।
ପଢୁଛନ୍ତି।
ଯେମିତି ମନୁ ସିନା କହିଥିଲେ ଧର୍ମର ଲକ୍ଷଣ 10,
35 ବାପୁ।
ଯୋଗଶାସ୍ତ୍ର ସିନା କୁହାଇଥିଲା, ଶାସ୍ତ୍ର ଶାସ୍ତ୍ର ଆକାରରେ କିନା ରହିଗଲା। ବର୍ତ୍ତମାନ ଜ୍ଞାନୀ ଗୁଣୀ ସନ୍ଥ ପ୍ରକୃତରେ ଆତ୍ମଜ୍ଞାନୀ ଲୋକମାନେ କାନ୍ଦୁଛନ୍ତି, ନୀରବ ହେଇଯାଉଛନ୍ତି, ଲୁଚିକିନା ବସି ଯାଉଛନ୍ତି।
କେତେଟା 45? 2:35।
ଭୀମ ଭୋଇ କହିଲେ, ମୂର୍ତ୍ତି ସିନା ସେହି ଜୀବ ଆତ୍ମା ନାହିଁ, କାହୁଁ ଜାତି ଦେବ ବର, ସୁଜ୍ଞଜନେ କାହୁଁ ଜାତି ଦେବ ବର। ବିଷ୍ଣୁ ନାଟକୁଟ ମାୟାକୁ ନ ଜାଣି ଅଜ୍ଞାନରେ ମୂଢ଼ ନର। ତମେ ଯାହାକୁ ମୂର୍ତ୍ତି କରିକିନା ପୂଜା କରୁଛ, ଆଶା ରଖିଛ ସେ ମୁକ୍ତି ଦେଇଦେବ, ତାର ତ ଗୋଟେ ପ୍ରମାଣ କିଛି ଥିବ। ଆମର ଚାରି ବେଦ, ଷଡ଼ ଦର୍ଶନ, 108 ଉପନିଷଦ, ଗୀତା, ଭାଗବତ ପଢ଼ିକିନା ସାର ମର୍ମ ଦେଖ। ଭାଗବତ କିନା କୃଷ୍ଣ କହିଲେ, ରେ ଉଦ୍ଧବ, ପ୍ରତିମା ଦୃଷ୍ଟି ପଥେ